ନମସ୍କାର ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆସନ୍ତୁ ଜାଣିବା କିଏ ହେବ ମୁଖ୍ୟମନ୍ତ୍ରୀ। 2024 ମସିହାରେ ନବୀନ ବାବୁଙ୍କ ପରି କିଏ ହେବ ମୁଖ୍ୟମନ୍ତ୍ରୀ? ଏନେଇ ଗାଁଠୁ ସହର ଆରମ୍ଭ କରି ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି। କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ ଜାଣିବା ପାଇଁ ଓଡ଼ିଶାବାସୀଙ୍କ ଅପେକ୍ଷା କରିଛନ୍ତି। ଏପଟେ ପାଣ୍ଡିଆନ, ବବି ଦାସଙ୍କ ନାମ ଚର୍ଚ୍ଚାରେ ରହୁଥିବା ବେଳେ ସେପଟେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆଗରେ ରହିଛି। ତେବେ ଦେଖାଯାଉ, ରାଜନୀତିର ପୋଷାପାଲିରେ ଘଡ଼ିକ ଘୋଡ଼ା ଛୁଟୁଛି। ଏବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ମୁଖ୍ୟମନ୍ତ୍ରୀଙ୍କ ମୁକୁଟ। ଏବେ ସବୁଠାରୁ ନବୀନ ବାବୁଙ୍କ ପ୍ରିୟ ପାତ୍ର ହେଲେ ପାଣ୍ଡିଆନ। ଯେହେତୁ ସେ ଆମ ଓଡ଼ିଶାର ନୁହନ୍ତି, କିନ୍ତୁ ତାଙ୍କ ପତ୍ନୀ କେନ୍ଦ୍ରାପଡ଼ା ଝିଅ ସୁଜାତା ପାଣ୍ଡିଆନଙ୍କୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଛିଡ଼ା କରାଇ ପାରନ୍ତି। ଅନ୍ୟପଟେ ରାଜନୀତି ବିଶେଷଜ୍ଞଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଗାଦିକୁ ଏତେ ସହଜରେ ସେ ଛାଡ଼ିବେ ନାହିଁ। ନବୀନ ବାବୁଙ୍କ ବ୍ୟତୀତ ଆଉ କୌଣସି ନେତାଙ୍କୁ କ'ଣ ବିକଳ୍ପ ଭାବରେ ଗ୍ରହଣ କରିପାରିବେ? ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ତାଙ୍କ ନାମରେ ଓଡ଼ିଶାରେ ଭୋଟ ରହିଛି। ନବୀନ ବାବୁଙ୍କ ବିନା ବିଜେଡି ସତ୍ତାହୀନ କହିଲେ ଅତୃପ୍ତି ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା କିଏ ହେବ ଓଡ଼ିଶାର ଆଗାମୀ ଦିନର ମୁଖ୍ୟମନ୍ତ୍ରୀ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ବୋଲି ଦେଖିବାକୁ ବାକି ରହିଲା।